କାବୁଲରୁ ଫେରିଲେ 87 ଜଣ ଭାରତୀୟ। ଏୟାର ଇଣ୍ଡିଆ ବିମାନ ଯୋଗେ ତାଜିକିସ୍ତାନ ଦେଇ ଆସିଲେ ଦିଲ୍ଲୀ। ଭାରତୀୟଙ୍କ ସହ ଆସିଛନ୍ତି ଦୁଇ ନେପାଳୀ ନାଗରିକ। ବିମାନରେ ଭାରତ ମାତା କି ଜୟ ନାରା ଦେଲେ ଭାରତୀୟ। ସେପଟେ 135 ଜଣଙ୍କୁ ନେଇ ଆସୁଛି ଆଉ ଏକ ବିମାନ। ଆଫଗାନିସ୍ତାନରେ ବର୍ବରତାର ସବୁ ସୀମା ଟପୁଛି ତାଲିବାନ। ଯିଏ ବି ମୁହଁ ଖୋଲୁଛି ତା ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ। ଜୀବନ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। ଆତଙ୍କବାଦ ବିରୋଧରେ ବିଭିନ୍ନ ପ୍ରାନ୍ତରୁ ଶୁଭିଲାଣି ବିରୋଧର ସ୍ୱର। ସରକାର ଗଢ଼ିବା ନେଇ ହୋଇପାରେ ବିଳମ୍ବ। ଲଗାତାର ଖସୁଛି ସଂକ୍ରମଣ। ଗୋଟିଏ ଦିନରେ ରାଜ୍ୟରୁ ଚିହ୍ନଟ ହେଲେ ମାତ୍ର 853 ପଜିଟିଭ୍। ଆଉ 69 ଜଣଙ୍କ ଜୀବନ ନେଲା କିଲର ଭାଇରସ। 0ରୁ 18 ବର୍ଷ ମଧ୍ୟରେ 100 ପିଲା ଆକ୍ରାନ୍ତ। 24 ଘଣ୍ଟାରେ ସୁସ୍ଥ ହେଲେ 979 ସଂକ୍ରମିତ। ମୋଟ ରିକଭର ହେଲେଣି 9,84,000ରୁ ଅଧିକ। Active case 9302। Balasore Kuldiha ଅଭୟାରଣ୍ୟରେ ଅନ୍ଧବିଶ୍ୱାସ। ଶିଶୁର ମୃତ୍ୟୁ ପରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ନଜରବନ୍ଦୀ। ହତ୍ୟା ପାଇଁ କରାଯାଇଥିଲା ଯୋଜନା। ଖବର ପାଇ ଉଦ୍ଧାର କଲା ପୋଲିସ। ସରିଲା ଶ୍ରାବଣ, ହେଲାନି ବର୍ଷା। ରାଜ୍ୟର 26 ଜିଲ୍ଲାରେ ବର୍ଷା ଭାବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଭିଜି ନପାରେ ଓଡ଼ିଶା। କଟକ, ଭୁବନେଶ୍ୱରରେ ଆକାଶ ରହିପାରେ ମେଘାଚ୍ଛନ୍ନ। ନିଅଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟର 4 ଜିଲ୍ଲା ପ୍ରଭାବିତ। ଯାଜପୁରରେ ସର୍ବନିମ୍ନ 54% ବର୍ଷା ରେକର୍ଡ। ସାକ୍ଷୀ ରହିବ ଏ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋର ବାନ୍ଧୁଛି ସୁନା ଭଉଣୀ। ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ସେପଟେ ଶ୍ରୀମନ୍ଦିରରେ ପାଳିତ ହେବ ବଳଭଦ୍ରଙ୍କ ଜନ୍ମଦିନ। ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି।